ନମସ୍କାର, ମୁଁ ସତ୍ୟମୟ ସ୍ୱାଇଁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ଆଜି ଆମେ ଆକାଶ କଇଁଛ ଗଳ୍ପ, ଯାହାକି ମନୋଜ ଦାସଙ୍କର ପଢ଼ିବା। +2 second year compulsory MIL, +2 second year compulsory MIL ଯେଉଁ ପିଲାଙ୍କର ଅଛନ୍ତି, ତ ଯେଉଁ ପିଲାମାନେ ଅଛନ୍ତି ନିହାତି ଭାବେ ଦେଖିବେ। ତ +2 ସେକେଣ୍ଡ ଇୟର୍ କମ୍ପଲସରି MILରେ ଗୋଟିଏ ବିଷୟ ଅଛି ଗଳ୍ପ ଆକାଶ କଇଁଛ, ଯାହାକୁ ରଚନା କରିଛନ୍ତି ବା ଲେଖିଛନ୍ତି ଗାଳ୍ପିକ ମନୋଜ ଦାସ। ତ ଆଜି ଆମେ ସେଇ ଆକାଶ କଇଁଛ ଗଳ୍ପଟି ପଢ଼ିବା, ତ ଯାହାକି ଲେଖିଛନ୍ତି ଗାଳ୍ପିକ ମନୋଜ ଦାସ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଯାହା ବି ଯିବ ବା ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ତା ନୋଟିଫିକେସନ୍ ପଳାଇଯିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଆମେ ଆକାଶ କଇଁଛ ଗଳ୍ପ ବିଷୟରେ ଜାଣିବାକୁ ହେଲେ ପ୍ରଥମେ ଆମେ ଗାଳ୍ପିକ ମନୋଜ ଦାସଙ୍କ ସମ୍ପର୍କରେ କିଛି ଜାଣିବା। ତ ମନୋଜ ଦାସ ହେଉଛନ୍ତି ଓଡ଼ିଆ ସାହିତ୍ୟର ଜଣେ ଅଗ୍ରଗଣ୍ୟ କଥାକାର ଭାବେ ମନୋଜ ଦାସ ଖ୍ୟାତି ସୁପରିଚିତ, ସୁଦୂର ପ୍ରସାରୀ। ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ଗଳ୍ପ ଉପନ୍ୟାସ ରଚନା କରି ସେ ଆନ୍ତର୍ଜାତୀୟ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ଗଳ୍ପ ଗୁଡ଼ିକ ତାଙ୍କର କାହାଣୀ ଧର୍ମୀ। ଫକୀରମୋହନଙ୍କର ପରମ୍ପରାରେ ସେ ଜଣେ ଉପଯୁକ୍ତ ଦାୟାଦ। ସାମାଜିକ, ରାଜନୈତିକ, ସାଂସ୍କୃତିକ, ମାନବୀୟ ଗତି ପ୍ରଭାବରେ ଥିବା ବିଡ଼ମ୍ବନାକୁ ଚିହ୍ନିବା ଚିହ୍ନାଇବାରେ ତାଙ୍କର ଏକ ଅସାଧାରଣ ବୈଶିଷ୍ଟ୍ୟ ରହିଛି। ଏଇସବୁକୁ ନେଇ ସେ ବିଭିନ୍ନ ଗଳ୍ପ, ଉପନ୍ୟାସ ଆଦି ରଚନା କରିଛନ୍ତି। ତାଙ୍କର ରଚନା ଗୁଡ଼ିକ ମଧ୍ୟରେ ଥିଲା ପଦଧ୍ୱନି, ଉପନିବେଶ, ନନ୍ଦାବତୀର ମାଝୀ, ତୁମ ଗାଁ ଓ ଅନ୍ୟାନ୍ୟ କବିତା ଆଦି କବିତା ଗ୍ରନ୍ଥ, କେତେ ଦିଗନ୍ତ, ବିପୁଳାଚ ପୃଥ୍ୱୀ, ଭାରତର ଐତିହ୍ୟ, ଶତକ ପ୍ରଶ୍ନର ଉତ୍ତର, ସନ୍ଧାନ ଓ ସଂକେତ, ଅରଣ୍ୟ ଉଲ୍ଲାସ, ଅନ୍ତରଙ୍ଗ ଭାରତ ପ୍ରଭୃତି ପ୍ରବନ୍ଧ ଓ ରମ୍ୟ ରଚନା ଏବଂ ଦୂରଦୂରାନ୍ତର ଇଣ୍ଡୋନେସିଆ ଅନୁଭୂତି ଆଦି ଭ୍ରମଣ କାହାଣୀ। ଏତଦ୍ ବ୍ୟତୀତ ତାଙ୍କର ପ୍ରସିଦ୍ଧ ଗଳ୍ପ ଗ୍ରନ୍ଥ ଗୁଡ଼ିକର ହେଉଛି ସମୁଦ୍ରର କ୍ଷୁଧା, ଜୀବନର ସ୍ୱାଦ, ବିଷକନ୍ୟାର କାହାଣୀ, ଆରଣ୍ୟକ, ଶେଷ ବସନ୍ତର ଚିଠି। ମନୋଜ ଦାସ କଥା ଓ କାହାଣୀ, ତାଙ୍କର କଥା ଓ କାହାଣୀ ହେଉଛି ଲକ୍ଷ୍ମୀର ଅଭିସାର, ଆବୁ ପୁରୁଷ ଓ ଅନ୍ୟାନ୍ୟ କାହାଣୀ, ଭିନ୍ନ ମଣିଷ ଓ ଅନ୍ୟାନ୍ୟ କାହାଣୀ, ମନୋଜ ପଞ୍ଚବିଂଶତି, ଧୂମ୍ରାବହ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ, ଚତୁର୍ଥ ବନ୍ଧୁ ଓ ଅନ୍ୟାନ୍ୟ କାହାଣୀ, ମନୋଜ ଦାସଙ୍କ ଅବଲୋକର କାହାଣୀ ଇତ୍ୟାଦି। ତାଙ୍କର ବୁଲଡୋଜର୍ସ, ପ୍ରଭଞ୍ଚନ, ଗୋଧୂଳିର ବାଘ, ଅମୃତ ଫଳ ଓ ଆକାଶର ଇସାରା ଆଦି ଅନ୍ୟତମ ଉପନ୍ୟାସ ଯାହାକି ସେ ରଚନା କରିଛନ୍ତି। ଏଇ ଯେଉଁ ଆକାଶ କଇଁଛ ବିଷୟଟି ତାଙ୍କର, ମନୋଜ ଦାସଙ୍କର ଆକାଶ କଇଁଛ ଏଇ ବିଷୟଟି ତାଙ୍କର ଧୂମ୍ରାଭ ବା ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ ଗଳ୍ପ ଗ୍ରନ୍ଥରୁ ଆସିଛି। ଏହାର ଅଷ୍ଟମ ଗଳ୍ପ, ସେ ଯେଉଁ ଗଳ୍ପ ସଂକଳନର ତାଙ୍କର ଅଷ୍ଟମ ଗଳ୍ପ ହେଉଛି ପ୍ରାପ୍ତ ବୟସ୍କରେ ପଞ୍ଚତନ୍ତ୍ରରେ ରହିଛି ତିନୋଟି ଗଳ୍ପ। ଯେମିତି ତାଙ୍କର ଯେଉଁ ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀରୁ ଆସିଛି ଗଳ୍ପ ସଂକଳନରୁ, ସେଥିରେ ତାଙ୍କର ରହିଛି ପ୍ରାପ୍ତ ବୟସ୍କର ପଞ୍ଚତନ୍ତ୍ର, ତାର ତିନୋଟି ଗଳ୍ପ ରହିଛି, ଯେମିତିକି ବ୍ୟାଘ୍ର ଓ କଙ୍କଣ, ଲୋଭୀ ପଥଚାରୀ, ମୂର୍ଖ ଭୃତ୍ୟ ଉପାଖ୍ୟାନ ଓ ଆକାଶ କଇଁଛ। ଇଏ ହେଉଛି ତାଙ୍କର ତୃତୀୟ, ସେଇ ପ୍ରାପ୍ତ ବୟସ୍କର ପଞ୍ଚତନ୍ତ୍ରରେ ଇଏ ହେଉଛି ତୃତୀୟ ଗଳ୍ପ ଆକାଶ କଇଁଛ, ଯାହାକୁ ଆମେ ଆଜି ପଠନ କରିବା। ତ ପୂର୍ବରୁ ଗଳ୍ପ କ'ଣ ତା ବିଷୟ ଟିକେ ଜାଣିନେବା, ସେ କ'ଣ କେଉଁ ବିଷୟରେ ଗଳ୍ପ ଲେଖିଛନ୍ତି, ବିଷୟ ପ୍ରବେଶ ଦେଖିଦେବା। ତ ଆମର ପ୍ରାଚୀନ ଗୋଟେ କାହାଣୀ ଅଛି, କାହାଣୀକୁ ନୂତନ ଭାବରେ ସେ ପ୍ରାଚୀନ କାହାଣୀକୁ ନୂତନ ଭାବରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିଛନ୍ତି। ବା ମନୋଜ ଦାସ ହେଉଛନ୍ତି, ତାଙ୍କର ରଚନାର ବୈଶିଷ୍ଟ୍ୟ ହେଉଛି ସେ ପୁରାତନ କାହାଣୀକୁ ନୂତନ ଭାବରେ ଦର୍ଶାନ୍ତି ବା ଦର୍ଶାଇ ପାରନ୍ତି। ପରମ୍ପରାକୁ ମାନ୍ୟତା ଦେଇ ସେ ଏହି ଶ୍ରେଣୀର ଗଳ୍ପରେ କିଛି ନୂତନ ସନ୍ଦେଶ ଦେଇଥାନ୍ତି। ମୂଳ ଗଳ୍ପଟି ହେଉଛି ଗୋଟିଏ କଇଁଛର ଆକାଶ ଅଭିଯାନର କଥା। ଗୋଟେ କଇଁଛ କେମିତି ଆକାଶ ପଟ ଦେଇ ବା ପଥ ଦେଇ ବା ଆକାଶ ଅଭିଯାନରେ କେମିତି ସେ ଗୋଟେ କଇଁଛ ଯାଇଛି। ଖଣ୍ଡିଏ କାଠିର ମଧ୍ୟଭାଗକୁ କାମୁଡ଼ି ଧରି, କାଠିର ଦୁଇ ପ୍ରାନ୍ତକୁ କାମୁଡ଼ି ଧରିଥିବା ଦୁଇଟି ହଂସ ସହାୟତାରେ କଇଁଛଟି ଆକାଶରେ ଉଡ଼ି ଯାଇ ଚାଲିଥିବା ବେଳେ ବା ଚାଲିଯିବା ବେଳେ ତଳେ ଖେଳୁଥିବା ପିଲାଙ୍କର କୌତୂହଳ ମିଶା କଥାକୁ ସେ ସହ୍ୟ କରିପାରେ ନା। ସେଇ ପିଲାମାନଙ୍କ ପ୍ରତି କ୍ରୋଧ ପ୍ରକାଶ କରିବା ବେଳେ କଇଁଛଟି ପାଟି ଆଁ ହୋଇଥାଏ ଓ ସେ ଅଚିରେ ତଳକୁ ଖସିପଡ଼େ। ଏଇ ଗପ ବା ଏଇ ଗଳ୍ପ ଆମେ ଛୋଟବେଳେ ସମସ୍ତେ ଶୁଣିଥିବା ଯେ ଗୋଟେ କଇଁଛ ଯାହାର ଆଶା ଥିଲା ଯେ ଅନ୍ୟ ଏକ ପୁଷ୍କରିଣୀକୁ ଯିବା ପାଇଁ, ସେଥିପାଇଁ ସେ ଦୁଇଟି ହଂସର ସାହାଯ୍ୟ ନେଇ ସେ କ'ଣ କରିବେ, ହଂସ ଦୁଇଟି ଗୋଟେ କାଠିକୁ ନିଜ ନିଜ ଥଣ୍ଟରେ ନିଜେ ଧରିବେ ଓ ମଝି ଅଂଶକୁ ସେ କାଠିର କଇଁଛଟି ନିଜ ପାଟିରେ ଧରିବ, ଯାହାଫଳରେ କି ସେ ହଂସ ଦୁଇଟି ଉଡ଼ିବେ, ତାକୁ ସାଙ୍ଗରେ ନେଇକି ଯିବେ। ଆକାଶ ମାର୍ଗରେ ଯାଉଥିଲା ବେଳେ କିଛି ପିଲା ତାଙ୍କୁ ଦେଖି ଥଟ୍ଟା ଓ ଉପହାସ କରିବେ ସେ କଇଁଛର, ଯାହାଫଳରେ ସେ କଇଁଛ ସହିପାରିବନି। କିଛି କହିବା ପାଇଁ ପାଟି ଖୋଲିବାରୁ, ଯେହେତୁ ସେ ପାଟିରେ ଧରିଥିବ ସେ ବାଡ଼ିଟି, ତ ସେ ନିଜେ ଗଳି ପଡ଼ିବ। ତ ଆମେ ଏଇ ଷ୍ଟୋରି ବା ଏଇ ଗପ ଆମେ ସମସ୍ତେ ଛୋଟବେଳେ ଶୁଣିଥିବା। ତ ଆକୁ ବା ଏଇ ଷ୍ଟୋରିକୁ ବା ଗଳ୍ପକୁ ଆଉ କ'ଣ ନୂତନ ଭାବରେ ମନୋଜ ଦାସ ଏଠି ଦର୍ଶାଇବାକୁ ଚେଷ୍ଟା କରିଛନ୍ତି, ତାହା ଆମେ ଦେଖିବା। ବହୁତ ସୁନ୍ଦର ଗଳ୍ପ, ବହୁତ ହାସ୍ୟ ରସାତ୍ମକ ଗଳ୍ପ, ଭଲ ପିଲାଙ୍କୁ ମଧ୍ୟ ଭଲ ଲାଗିବ ଏ ଗଳ୍ପଟି। ତ ଆସନ୍ତୁ ଆରମ୍ଭ କରିବା। କ'ଣ ନା ଆକାଶ କଇଁଛ। ତ ପ୍ରଥମେ ଦେଇଛି ଏଠି, ସରୋବର ଥିଲା ସ୍ୱଚ୍ଛ, ସରୋବର ଥିଲା ସ୍ୱଚ୍ଛ, ଉପତ୍ୟକା ଥିଲା ସବୁଜ, କିନ୍ତୁ ଉଚ୍ଚ ଅଭିଳାଷୀ କମ୍ବୁଗ୍ରୀବକୁ ସେଇ ପରିବେଶ ସନ୍ତୁଷ୍ଟ କରିପାରୁନଥିଲା। ହେଲେ ସରୋବର କହିଲେ ଆମର ଏଠି ପୋଖରୀ ବା ପୁଷ୍କରିଣୀ ଥିଲା ସ୍ୱଚ୍ଛ, ଉପତ୍ୟକା ଥିଲା ସବୁଜ। ତାହେଲେ ସେ ଯେଉଁ ଉପତ୍ୟକା, ଯେଉଁ ପର୍ବତ ଉପତ୍ୟକାରେ ରହୁଥିଲା, ସେ ପର୍ବତ ଉପତ୍ୟକା ସବୁଜମୟ ଥିଲା ଆଉ ସେ ପୁଷ୍କରିଣୀ ମଧ୍ୟ ଥିଲା ସ୍ୱଚ୍ଛ। କିନ୍ତୁ ଉଚ୍ଚ ଅଭିଳାଷ କମ୍ବୁଗ୍ରୀବ, ଏଇ ଯେଉଁ ଆମ କଇଁଛଟିର ନାମ ହେଉଛି କମ୍ବୁଗ୍ରୀବ। ଆମର କୋଶ୍ଚିନ୍ରେ ଆସିବ, ସର୍ଟ କୋଶ୍ଚିନ୍ ଆସିବ, MCQ ଆସିବ ଯେ ଏ କଇଁଛର ନାମ କ'ଣ? କମ୍ବୁଗ୍ରୀବ। ତାହେଲେ ସରୋବର ବି ସ୍ୱଚ୍ଛ ଥିଲା, ଉପତ୍ୟକା ବି ଥିଲା ସବୁଜ। ଭଲ ସରୋବର ଥିଲା, ଉପତ୍ୟକା ବି ଭଲ ଥିଲା, କିନ୍ତୁ ଉଚ୍ଚ ଅଭିଳାଷୀ, କିଛି ପାଇବା, ଅଧିକା ପାଇବାର ଇଚ୍ଛା ଥିଲା। କାହାର? କିଛି ଅଧିକା ପାଇବାର ଇଚ୍ଛା, କିଛି ଅଧିକା ଜାଣିବାର ଇଚ୍ଛା, ଉଚ୍ଚ ଅଭିଳାଷୀ ଥିଲା କିଏ? କମ୍ବୁଗ୍ରୀବ। ସେ ଉଚ୍ଚ ଅଭିଳାଷୀ କମ୍ବୁଗ୍ରୀବକୁ ସେଇ ପରିବେଶ ସନ୍ତୁଷ୍ଟ କରିପାରୁନଥିଲା। ସେ ସବୁବେଳେ ଅସନ୍ତୁଷ୍ଟ ଥିଲା ବା ସେଇଠି ରହିକି ସେ ଚାହୁଁଥିଲା କିଛି ଅଧିକା ଜାଣିବାକୁ, କିଛି ଅଧିକା ନୂଆ ଦୁନିଆ ଦେଖିବାକୁ। ତେଣୁ ସେ ଯେଉଁ ସ୍ଥାନରେ ରହୁଥିଲା ତାକୁ ସେ ପସନ୍ଦ ନଥିଲା। ଏମିତି କୁହାଯାଏ, ଦୂର ପର୍ବତ ସୁନ୍ଦର, ପାଖକୁ ଗଲେ ତାର କ'ଣ ଆବଡ଼ା ଖାବଡ଼ା ପଥୁରିଆ ଘଞ୍ଚ ଅରଣ୍ୟ, ସେଇଟା ପାଖକୁ ଗଲେ ଜଣାପଡ଼େ କ'ଣ, କିନ୍ତୁ ଦୂରରୁ ଆମକୁ କ'ଣ ଲାଗେ? ସୁନ୍ଦର ଲାଗେ। କିଛି ଥାଆନ୍ତି ଲୋକମାନେ ଯେଉଁମାନଙ୍କୁ ନିଜ ଘର ପରିବେଶ ଭଲ ଲାଗେନି, ତାଙ୍କୁ ସବୁବେଳେ ଅଲଗା ଅଲଗା ଯିବା ସ୍ଥାନକୁ ଯିବାକୁ ଭଲ ଲାଗେ, ଅଲଗା ଦୂର ଯିବାକୁ ଭଲ ଲାଗେ, ଅନ୍ୟ ଘର ଭଲ ଲାଗେ, ନିଜ ଘର ଭଲ ଲାଗେନି। ତ ସେଇଭଳି ଏଇ କଇଁଛ ମଧ୍ୟ କମ୍ବୁଗ୍ରୀବ, ତାକୁ ତା ପରିବେଶ ଭଲ ଲାଗୁନାହିଁ। ଦିଗନ୍ତ ପ୍ରତି ଦୃଷ୍ଟି ପ୍ରସାରିତ କରି ସେ ଛାଡ଼ୁଥିଲା ଦୀର୍ଘ ନିଶ୍ୱାସ। ସବୁଆଡ଼କୁ ଅନଉଥିଲା ଚାରିପଟେ। ଗୋଟେ ଜଳାଶୟରେ ଅଛି ନା, ତ ସେଠି ସେ ଚାରିପଟକୁ ଅନେଇ ଦୀର୍ଘ ନିଶ୍ୱାସ ଛାଡ଼େ, କାରଣ ସେ କୁଆଡ଼େ ଯାଇପାରୁନାହିଁ। ତ ଦିଗନ୍ତ ପ୍ରତି ଦୃଷ୍ଟି ପ୍ରସାରିତ କରି ଛାଡ଼ୁଥିଲା ଦୀର୍ଘ ନିଶ୍ୱାସ। ଦୂର ପର୍ବତ ଶ୍ରେଣୀ, ଦୂର ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବରମାନ କେତେ କେତେ ସ୍ୱଚ୍ଛତର ଓ ଉପତ୍ୟକାମାନେ କେତେ ସବୁଜତର ହୋଇନଥିବେ। ସେ ସବୁଆଡ଼କୁ ଅନଉଥିଲା, ଭାବୁଥିଲା, ତାର ଗୋଟେ କଳ୍ପନାର ଦୁନିଆ ସେ କରିଛି। ସେ ଭାବୁଥିଲା, ଏଇ ଦୂର ଦୂର ପର୍ବତ ଯେଉଁ ଅଛି, ତା ସେପଟରେ ଯେଉଁ ସରୋବର ଥିବ କେତେ ସ୍ୱଚ୍ଛତର ହେଇଥିବ, ଆଉ ସେ ପର୍ବତମାନେ ମଧ୍ୟ କେତେ ସବୁଜ ହୋଇନଥିବେ, ମୁଁ ଖାଲି ଏଇଠି ଅଛି। ତ ସେ ଏମିତି ମନେ ମନେ ଭାବେ ଯେ ମୁଁ ଯେଉଁଠି ଅଛି ସେଇଟା ବହୁତ ମାନେ ଖରାପ ନୁହେଁ ବା ତାକୁ ଭଲ ଲାଗୁନି ଆଉ ତ ମୁଁ ଯେଉଁଠି ଅଛି ସେଇଟା ଭଲ ନୁହେଁ, ସେ ଜାଗା ଭଲ ନୁହେଁ, ଆହୁରି କେତେ ବଡ଼ ବଡ଼ ପର୍ବତ ଅଛି, କେତେ ସବୁଜ ହେଇଥିବ ସେପଟେ, ପର୍ବତ ସେପାରିରେ କେତେ ବଡ଼ ପୋଖରୀ ଥିବ, ପୁଷ୍କରିଣୀ ଥିବ, ଯାହା ୟାଠାରୁ ସ୍ୱଚ୍ଛ ଥିବ। ସେ ବିହଙ୍ଗଟିଏ ନ ହୋଇ କଚ୍ଛପ ହୋଇଥିବା ହେତୁ ନିଜର ଭାଗ୍ୟକୁ ଧିକ୍କାର କରିଦିଏ। ତାହେଲେ ସେ ବିହଙ୍ଗଟିଏ ନ ହୋଇ କଚ୍ଛପ ହୋଇଥିବା ହେତୁ ନିଜ ଭାଗ୍ୟକୁ ଧିକ୍କାର ଦିଏ। ତାହେଲେ ସେ ଭାବେ, ବେଳେବେଳେ ସେ ପକ୍ଷୀମାନଙ୍କୁ ଦେଖି ଭାବେ, ମୁଁ କାହିଁକି କେଜାଣି ଗୋଟେ କଇଁଛ ହେଲି, ମୁଁ ଗୋଟେ ପକ୍ଷୀଟିଏ ଭଲ ହେଇଥିଲେ ଭଲ ହେଇଥାନ୍ତା। ପକ୍ଷୀଟିଏ ହେଇଥିଲେ ମୁଁ ଉଡ଼ି ଉଡ଼ି ସବୁ ଜିନିଷ ଦେଖିଥାନ୍ତି, କେଉଁଠି ସରୋବର ଅଛି, କେତେ କେତେ ପର୍ବତ ଅଛି, ପାହାଡ଼ ଅଛି। ମୋତେ କାହିଁ ଭଗବାନ ପକ୍ଷୀ କାହିଁ କଲେନି, ମୋତେ କାହିଁ କଇଁଛ କଲେ? ତ ଏମିତି ନିଜେ କଇଁଛ ବୋଲି ନିଜକୁ ସବୁବେଳେ ଧିକ୍କାର କରେ। ଆମ ପାଖରେ ଆମେ ମାନେ ଆମ ପାଖରେ ଯାହା ସବୁବେଳେ ଥାଏ, ଆମେ ତାହାକୁ ସନ୍ତୁଷ୍ଟ ନଥାଏ। ଆମେ ଅନ୍ୟମାନଙ୍କ ଜିନିଷ ଦେଖିକି ସବୁବେଳେ ଈର୍ଷା କରୁ, କାହିଁ ମୋ ପାଖରେ ସେଇଟା ନାହିଁ, ମୋ ପାଖରେ କାହିଁ ଏଇଟା ଅଛି। ତ ଯେଉଁଟା ଆମ ପାଖରେ ଭଗବାନ ଆମକୁ ଯେତିକି ଦିଅନ୍ତି, ଆମେ କେବେ ବି ସନ୍ତୁଷ୍ଟ ହୋଇନଥାଉ। ସେ କଇଁଛଟି ବି ସେମିତି ଭାବୁଛି, ମୁଁ କାହିଁ ଗୋଟେ ପକ୍ଷୀ ନ ହୋଇ ଗୋଟେ କଇଁଛ ହେଲି, ସେଥିପାଇଁ ନିଜକୁ ସେ ଧିକ୍କାର କରୁଛି। ସମୟ ସମୟରେ କୂଳକୁ ଉଠିଯାଇ ସେ ମୃଦୁ ସମୀରଣରେ ବିଚରଣ କରୁଥାଏ। ତ କେତେବେଳେ ଲତାପତ୍ର ଦେହରୁ ଶିଶିର ବିନ୍ଦୁଟିଏ ଚାଟିଦିଏ, ତ କେତେବେଳେ ଘାସ ଫୁଲଟିଏ ଚୋବାଇ ପକାଏ। କିନ୍ତୁ ଦୂର ଦୂର ଦୂରାନ୍ତରର ଅଜଣାକୁ ଜାଣିବାର ପିପାସା ସେଥିରେ ବଢ଼େ ସିନା, କମେ ନାହିଁ। ସେ ଇଚ୍ଛା ହେଲେ, କଇଁଛମାନେ ତ ଉଭୟଚର, ସେ ପାଣିରେ ବି ରହିପାରନ୍ତି, ଜଳରେ ବି ରହିପାରନ୍ତି, ସ୍ଥଳରେ ବି ରହିପାରନ୍ତି। ତ ସେମାନେ ସମୟ ସମୟରେ ସେ କ'ଣ କରେ, ଯେତେବେଳେ ଲୋକମାନେ କେହି ନଥାନ୍ତି ସେ ଉପତ୍ୟକାରେ, ସେମାନେ ସିଏ କ'ଣ କରେ ନା ସେଇ ସରୋବରରୁ ଉପରକୁ ଉଠି ଆସେ। ମୃଦୁ ସମୀରଣ କଲେ ଧୀର ପବନ, ଧୀର ପବନରେ ଆସିକି ବିଚରଣ କରିଥାଏ, ବୁଲୁଥାଏ। କେତେବେଳେ ଲତାପତ୍ର ଦେହରୁ ଶିଶିର ବିନ୍ଦୁ ବା ଯେଉଁ କୁହୁଡ଼ି କାକର ପଡ଼ିଥାଏ, ଶିଶିର ବିନ୍ଦୁକୁ ଚାଟିଦିଏ। କେତେ ଲତାପତ୍ର ଯେଉଁ ଶିଶିର ବିନ୍ଦୁ ଲାଗିଥାଏ, ତାକୁ କେତେବେଳେ ଚାଟିଦିଏ, ତ କେତେବେଳେ ଘାସ ଫୁଲ ଚୋବାଇ ପକାଏ। କିନ୍ତୁ ସେତିକିରେ ତାର ଯେଉଁ ଦୂର ଦୂରାନ୍ତରକୁ ଜାଣିବାର ଇଚ୍ଛାଟା ମରେ ନାହିଁ, ସେ ପିପାସାଟା ଅଧିକା ବଢ଼େ, କମେ ନାହିଁ।
ସେ ଖାଲି ସେଇପଟେ ସେତିକି ଚାରିପଟେ ବୁଲି ବୁଲି ସେଇଠି ଘାସପତ୍ର ବା ଘାସ ଫୁଲ ଚୋବେଇ ଦିଏ କି ଶିଶିରକୁ ଚାଟି ଦିଏ। ଏଇସବୁ କରି ସେ ବିରକ୍ତ ହେଇଗଲାଣି। ତ ସେ ଚାହୁଁଛି କେଉଁ ଦୂର ଦୂର ଜାଗାକୁ ଯିବ, ଦେଖିବ, ଅଧିକ ଜାଣିବାକୁ ଇଚ୍ଛା ତାର ସବୁ ଜିନିଷ। ତ ଥରେ ଥରେ ସେ ଆଖି ବୁଜି ବିମୁଗ୍ଧ କଳ୍ପନା ଲୋକରେ ଦେଖେ ଭଳିକି ଭଳି ଅଜବ ଦୃଶ୍ୟ। ବେଳେବେଳେ ସେ ଆଖି ବୁଜି ବିମୁଗ୍ଧ କଳ୍ପନା ଲୋକରେ ଦେଖେ ଭଳିକି ଭଳି ଅଜବ ଦୃଶ୍ୟ। ସେ ବହୁତ କିଛି କଳ୍ପନା କରେ, ବହୁତ କିଛି ସ୍ୱପ୍ନ ଦେଖେ। କ'ଣ? ଗୀତ ବୋଲି ପାରୁଥିବା ଗଛଲତା, ମେଘମାଳା ଭିତରୁ ସିଧାସଳଖ ଝରି ଆସୁଥିବା ସାତରଙ୍ଗୀ ନଦୀ, ପ୍ରଶସ୍ତ ସଦନରେ ଏକତ୍ରିତ ସୁନାମଧନ୍ୟ ନର ଓ ବାନର ବର୍ଗ ମଧ୍ୟରେ ଲାଙ୍ଗୁଳର ଉପଯୋଗିତା ସମ୍ପର୍କରେ ତର୍କ ସଭା ଇତ୍ୟାଦି। ସେ କ'ଣ ଦେଖେ ସବୁ? ଏଇଟା ତୁମର କୋଶ୍ଚିନ୍ରେ ଆସିବ ଯେ କ'ଣ ସେ ଦେଖେ ଆଉ ତା'ର ପରିବେଶ କେମିତି ଥିଲା ଯେଉଁଠି ସେ ରହୁଥିଲା, ଆଉ ସେ କ'ଣ ସ୍ୱପ୍ନ ଦେଖୁଥିଲା। ସେ ସବୁ ତା'ର ଗୋଟେ ନିଜର ଦୁନିଆ ଅଛି, କଳ୍ପନାର ଦୁନିଆ। ସେଥିରେ ସେ ଦେଖେ ଗୀତ ବୋଲି ପାରୁଥିବା ଗଛଲତା, ଗଛଲତା ମାନେ ଗୀତ ବୋଲୁଛନ୍ତି, ସେମାନେ ମଧ୍ୟ ଗୀତ ବୋଲୁଛନ୍ତି। ଆଉ କ'ଣ ହେଉଛି ନା ମେଘମାଳା ଭିତରୁ ସିଧାସଳଖ ଝରି ଆସୁଥିବା ସାତରଙ୍ଗୀ ନଦୀ। ଯେତେବେଳେ ଉଚ୍ଚ ଉଚ୍ଚ ପର୍ବତମାଳାରୁ ଝରଣା ଝରି ଆସନ୍ତି, ସେତେବେଳେ ଇନ୍ଦ୍ରଧନୁର ଭ୍ରମ ସୃଷ୍ଟି ହୁଏ। ତ ସେଇ କଥା କହିଛି ଯେ ମେଘମାଳା ଭିତରୁ ଗୋଟେ ସିଧାସଳଖ ନଦୀ, ସାତରଙ୍ଗୀ ନଦୀ ବହୁଛି। ଆଉ କ'ଣ? ପ୍ରଶସ୍ତ ସଦନ। ପ୍ରଶସ୍ତ ସଦନ କହିଲେ ଗୋଟେ ବଡ଼ ଘରେ, ସଦନ କହିଲେ ଘରେ ଏକତ୍ରିତ ହୋଇଛନ୍ତି ସବୁ ବାନର ବର୍ଗ, ଯେଉଁ ନର ବାନର ବର୍ଗ। ସେମାନେ କ'ଣ କରୁଛନ୍ତି ନା ଲାଙ୍ଗୁଡ଼ର କ'ଣ ସବୁ ଉପଯୋଗିତା ରହିଛି, ଲାଙ୍ଗୁଡ଼ ସାହାଯ୍ୟରେ କ'ଣ କ'ଣ ସବୁ କରିହୁଏ, ଲାଙ୍ଗୁଡ଼ର ଉପଯୋଗିତା ସମ୍ପର୍କରେ ତାଙ୍କର ତର୍କ ବିତର୍କ ସଭା ଚାଲିଛି। ଏଇସବୁ ସ୍ୱପ୍ନ ନିଜର କଳ୍ପନାରେ ସିଏ ଦେଖେ। କିଏ? ଆମର କମ୍ବୁଗ୍ରୀବ। ତାର ସ୍ୱପ୍ନର ଦୁନିଆ ରହିଛି ଗୋଟେ। ତ ପ୍ରତିବର୍ଷ ବର୍ଷା ଋତୁ ସମାଗତ ହେଲେ ସଙ୍କଟ ଓ ବିକଟ ନାମକ ଦୁଇ ଗୋଟି ହଂସ ସେ ସରୋବରରେ ଉପନୀତ ହେଉଥିଲେ। ପର୍ବତ ଶ୍ରେଣୀ ସେପାରିସ୍ଥ ଏକ ବୃହତ୍ତର ସରୋବରକୁ ଯିବା ମାର୍ଗରେ ସେମାନେ ସେଠାରେ ସପ୍ତାହେ ବିଶ୍ରାମ କରୁଥିଲେ। ଅର୍ଥାତ୍ ପ୍ରତିବର୍ଷ ବର୍ଷା ଋତୁରେ ଦୁଇଟା ଆମର ଅଛନ୍ତି ହଂସ, ତାଙ୍କ ନାଁ ହେଉଛି ସଙ୍କଟ ଓ ବିକଟ। କୋଶ୍ଚିନ୍ ଆସିବ ଯେ ଦୁଇଟି ହଂସର ନାମ କ'ଣ? ସଙ୍କଟ ଓ ବିକଟ। ଏଇ ଯେଉଁ ଦୁଇଟି ହଂସ, ସଙ୍କଟ ଓ ବିକଟ, ଏ ପ୍ରତିବର୍ଷ ବର୍ଷା ଋତୁ ହେଲେ ସେ ପର୍ବତର ସେପାରେ ଗୋଟେ ସରୋବର ଅଛି, ସେଠିକି ଉଡ଼ିକି ଯାଆନ୍ତି। କିନ୍ତୁ ଯେତେବେଳେ ଉଡ଼ିକି ଯାଇଥାନ୍ତି, ତ ଏଇ ଯେଉଁଠି କମ୍ବୁଗ୍ରୀବ ବାସ କରେ, ସେଇ ସରୋବରରେ ସେମାନେ ସପ୍ତାହେ ବିଶ୍ରାମ ନିଅନ୍ତି, ତାପରେ ଉଡ଼ି ଉଡ଼ି ଅଲଗା ସରୋବରକୁ ଯାଆନ୍ତି। ତ ଗଭୀର ଆଗ୍ରହ ସହକାରେ କମ୍ବୁଗ୍ରୀବ ସେଇମାନଙ୍କ ଆଗମନକୁ ଅପେକ୍ଷା କରିଥାଏ। ତାହେଲେ ସିଏ ଜାଣିଛି ଯେ ପ୍ରତିବର୍ଷ ବର୍ଷା ଦିନ ହେଲେ ସଙ୍କଟ ବିକଟ ଦୁଇଟି ହଂସ ଏଇପଟେ ଦେଇକି ଯାଆନ୍ତି, ତ ଏଠି ବିଶ୍ରାମ ନିଅନ୍ତି ସପ୍ତାହେ। ତ ସେଇମାନଙ୍କ ବାଟକୁ ଏ କମ୍ବୁଗ୍ରୀବ ଅନେଇଥାଏ, ଅପେକ୍ଷା କରିଥାଏ କେବେ ଆସିବେ। ହଂସ ଯୁଗଳ କଚ୍ଛପର ଅନୁସନ୍ଧିତ୍ସା ସମ୍ପର୍କରେ ଅଭିହିତ ଥିଲେ। ତାହେଲେ ଏଇ ଯେଉଁ କଚ୍ଛପ ଦୁଇ ଜଣ କି ସଙ୍କଟ ଆଉ ବିକଟ, ଏମାନେ ଜାଣିଥିଲେ ଯେ ଏ କଇଁଛର ବହୁତ କିଛି ଇଚ୍ଛା, ଜାଣିବାର ଇଚ୍ଛା ଆଉ କିଛି ଅନୁସନ୍ଧାନ କରିବାର ବହୁତ ଇଚ୍ଛା। ତେଣୁ ଦୂର ଦୂରାନ୍ତରର କାହାଣୀ ଶୁଣାଇ ତାର ମନୋରଞ୍ଜନ କରିବା ନିମନ୍ତେ ସେମାନେ ଦୈନିକ ଘଣ୍ଟାଏ 2 ଘଣ୍ଟା ସମୟ ଦେବାରେ କାର୍ପଣ୍ୟ କରୁନଥିଲେ। ସେମାନେ ଯେହେତୁ ଜାଣନ୍ତି ଏ ଆମ କମ୍ବୁଗ୍ରୀବର ଜାଣିବାକୁ ବହୁତ ବହୁତ ଜିନିଷ ଜାଣିବାକୁ ଇଚ୍ଛା, କିଛି ଅନୁସନ୍ଧାନ କରିବାର ଇଚ୍ଛା, ତ ପ୍ରତିଦିନ ସେମାନେ ଯେତେବେଳେ ବି ଯେଉଁ ସମୟରେ ବି ଆସନ୍ତି ସରୋବରକୁ କି ଆମର ସଙ୍କଟ ବିକଟ ଦୁଇଟି ହଂସ, ସେ ଘଣ୍ଟାଏ ହେଉ କି 2 ଘଣ୍ଟା ହେଉ ତାଙ୍କ ସହିତ ବା କମ୍ବୁଗ୍ରୀବ ସହିତ ବସିକି କଥାବାର୍ତ୍ତା ହେଇକି ଯାଆନ୍ତି, ତାକୁ ବହୁତ କିଛି କାହାଣୀ ଶୁଣାନ୍ତି। ସେମାନଙ୍କ ଭିତରେ ବନ୍ଧୁତା ଯଥେଷ୍ଟ ଦୃଢ଼ୀଭୂତ ହେଲା ପରେ ହିଁ ଦିନେ କମ୍ବୁଗ୍ରୀବ ସେମାନଙ୍କ ସହିତ ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବରକୁ ଯିବାର ଇଚ୍ଛା ପ୍ରକଟ କଲା। ଯେତେବେଳେ ସେ ଭଲ ବନ୍ଧୁ ହେଇଗଲେ, କିଏ? କମ୍ବୁଗ୍ରୀବ, ସଙ୍କଟ ଆଉ ବିକଟ। ତ ଯେତେବେଳେ ଭଲ ବନ୍ଧୁ ହେଇଗଲେ, ତାପରେ କମ୍ବୁଗ୍ରୀବ ଯେ କଇଁଛ, ସେ କହିଲେ ଯେ କହିଲା କ'ଣ ନା ମୁଁ ସେ ପର୍ବତ ଶ୍ରେଣୀର ସେପଟେ ଯେଉଁ ସରୋବର ନାହିଁ, ସେଠିକି ଯିବାକୁ ମୁଁ ତାର ଇଚ୍ଛା ଅଛି ବୋଲି ସେ ସେଇ ଇଚ୍ଛା କଥା ସେ ଦୁଇ ହଂସଙ୍କୁ କହିଲା। କିଏ? କମ୍ବୁଗ୍ରୀବ। ପ୍ରସ୍ତାବର ବିଜ୍ଞତା ସମ୍ପର୍କରେ ଯଥେଷ୍ଟ ସନ୍ଦେହ ଥିବା ସତ୍ତ୍ୱେ ହଂସଦେବ ପ୍ରଥମେ ଅର୍ଦ୍ଧକୋଶ ପଥଯାଏ ଏକ ପରୀକ୍ଷାମୂଳକ ପଦକ୍ଷେପ ନେବା ନିମନ୍ତେ ରାଜି ହେଲେ। ସେ ଭାବିଲେ ଯେ ଆମେ ଗୋଟେ ପରୀକ୍ଷା କରିବା। ତାଙ୍କର ସନ୍ଦେହ ଥିଲା କାଳେ ଆମେ ନେଇପାରିବୁ ନା ନାହିଁ କଇଁଛଟିକୁ, ସେ ଯେଉଁ କମ୍ବୁଗ୍ରୀବକୁ ଆମେ ନେଇପାରିବୁ କି ନାହିଁ। ତ ସେଥିପାଇଁ ଗୋଟେ ପରୀକ୍ଷା କରାଗଲା। ସନ୍ଦେହ ଥିଲା ନା ତାଙ୍କର, ତ ହଂସଦେବ ପରୀକ୍ଷା କଲେ ପ୍ରଥମେ କ'ଣ ନା ବିକଟ ଓ ସଙ୍କଟ କାମୁଡ଼ି ଧରିଲେ ଖଣ୍ଡିଏ କାଠିର ଦୁଇଟି ପ୍ରାନ୍ତ। ଖଣ୍ଡିଏ କାଠିର ଦୁଇଟି ପ୍ରାନ୍ତକୁ କିଏ? ବିକଟ ଓ ସଙ୍କଟ ଦୁଇ ହଂସ ନିଜ ପାଟିରେ ବା କାମୁଡ଼ିକି ଧଇଲେ। କାଠିର ମଧ୍ୟଭାଗକୁ କାମୁଡ଼ି ଧରିଲା କିଏ? କମ୍ବୁଗ୍ରୀବ।
ଆମେ ସମସ୍ତେ ଇମାଜିନ୍ କରିପାରିବା କ'ଣ ହେଇଥିବ ସେ ଦୃଶ୍ୟଟି। ଦୃଶ୍ୟଟି କ'ଣ ହେଇଥିବ ଆମେ ସମସ୍ତେ ଇମାଜିନ୍ କରିପାରିବା। ଦୁଇଟି ହଂସ ଯିଏକି ଦୁଇଟି ଗୋଟେ କାଠିର ଦୁଇଟି ପ୍ରାନ୍ତକୁ ଧରିଛନ୍ତି କାମୁଡ଼ିକି, ମଝିରେ କାମୁଡ଼ିକି ଧରିଛି ଗୋଟେ କଇଁଛ ସେ ବାଡ଼ିର ମଧ୍ୟଭାଗକୁ। ତ ଆମେ ସମସ୍ତେ କଳ୍ପନା କରିପାରୁଥିବା କାଠିର ମଧ୍ୟଭାଗକୁ କାମୁଡ଼ି ଧରିଛି କମ୍ବୁଗ୍ରୀବ। ତାପରେ ସେମାନେ ଶୂନ୍ୟକୁ ଉଠିଲେ। ତାପରେ ସେମାନେ ଉପରକୁ ଉଠିଲେ। ଏହି ପ୍ରଣାଳୀରେ ଅର୍ଦ୍ଧକୋଶ ଅତିକ୍ରମ କରି ସେମାନେ ଏକ ଅନୁଚ୍ଚ ପାହାଡ଼ ଉପରେ ଅବତରଣ କଲେ। ଯେହେତୁ ଏଇଟା ପରୀକ୍ଷା ହେଉଥିଲା ପ୍ରଥମେ, ତ ସେଥିପାଇଁ ସେମାନେ ଅର୍ଦ୍ଧକୋଶ ବାଟ ଗଲେ, ଯାଇକି ଗୋଟେ ଅନୁଚ୍ଚ, ଅଧିକ ଉଚ୍ଚ ପାହାଡ଼ ନୁହଁ, ଅନୁଚ୍ଚ ପାହାଡ଼ ଉପରେ ଓହ୍ଲେଇଲେ। ପରୀକ୍ଷା ହେଲା କ'ଣ? ସଫଳ। ତାମାନେ ସେମାନେ ସେ କଇଁଛଟିକୁ ବୋହିକି ନେବାରେ ସଫଳ ହେଲେ। ପରୀକ୍ଷା ସଫଳ। ମୃଦୁହାସ୍ୟ ସହକାରେ ବ୍ୟକ୍ତ କଲା ବିକଟ। ସେ ସଙ୍କଟ ବିକଟ ମଧ୍ୟରୁ ଜଣେ ଗୋଟିଏ ହଂସ ସେ ଟିକେ ହସିଲା, ତାମାନେ ତାଙ୍କ ପରୀକ୍ଷାଟା କ'ଣ ହେଲା? ସଫଳ ହେଲା। ଏଥର ବନ, ପର୍ବତ, ନଗର, ଜନପଦ ଉପରେ ଦେଇ ନିରବଚ୍ଛିନ୍ନ ଗତିରେ ଉଡ଼ିଯିବାକୁ ପଡ଼ିବ। ଶୂନ୍ୟରେ ଥିବା ଯାଏଁ ମୁହଁ ଖୋଲିବ ନାହିଁ। କହିଲେ କିଏ କହୁଛି? ସଙ୍କଟ କମ୍ବୁଗ୍ରୀବକୁ ଚିତେଇ ଦେଲା ଯେ ଆମେ ଏଥର ନଗର, ପର୍ବତ, ଜନପଦ ଦେଇ କେତେ କେତେ ଇଲାକା ଦେଇ ଉଡ଼ି ଉଡ଼ି ଯିବୁ, ତମେ ଭୁଲରେ ବି ମୁହଁ ଖୋଲିବ ନାହିଁ। ଏକଥା ଚେତେଇ ଦେଲା କିଏ? ସଙ୍କଟ। କାହାକୁ? କମ୍ବୁଗ୍ରୀବକୁ। ଏତିକି ତାହେଲେ ତାପରେ ପରେ କମ୍ବୁଗ୍ରୀବ କ'ଣ କହୁଛି? ଏତିକି ମାତ୍ର କରିବା ପାଇଁ ଅବତରଣ କରିବା କ'ଣ ଦରକାର ଥିଲା? କଚ୍ଛପ ଉତ୍କଣ୍ଠିତ ଭାବରେ ପ୍ରଶ୍ନ କଲା। ସେ କଇଁଛରେ ଏତେ ଆଗ୍ରହ ଯିବା ପାଇଁ ଅଲଗା ଜାଗାକୁ, ସେ ଏତେ ପୁରା ଉଚ୍ଛନ୍ନ, କମ୍ବୁଗ୍ରୀବ ଏତେ ଆଗ୍ରହୀ, ସେ କହୁଛି ଏଇ ଗୋଟେ ଏତିକି କଥା କହିବା ପାଇଁ ତମେ ମୋତେ ଏଠି ଅବତରଣ କଲ, କାହିଁ ଓହ୍ଲେଇଲ? ଏଇ ଗୋଟେ ଏତିକି ମାତ୍ର କଥା କହିବା ପାଇଁ ତମେ ଏଠି ଓହ୍ଲେଇଲ, ଏଇ କଥା କହୁଛନ୍ତି କିଏ? କମ୍ବୁଗ୍ରୀବ। ତାହେଲେ ଅବତରଣ ନ କରି ଶୂନ୍ୟ ମାର୍ଗରେ ଏଇ କଥା କହିଥିଲେ ତମ ଅବସ୍ଥା ଶୋଚନୀୟ ହୋଇଥାନ୍ତା। ହଂସମାନେ ମନେ ପକାଇଦେଲେ। କହିଲେ ଯଦି ଆମେ ତୁମକୁ ଓହ୍ଲେଇକି ଏଇ କଥା ନ କହିଥାନ୍ତୁ, ଯଦି ଆମେ ଆକାଶ ମାର୍ଗରେ ଉଡ଼ି ଉଡ଼ି ଯାଉଥିବା ବେଳେ ଆମେ ଯଦି କହିଥାନ୍ତୁ ତୁମକୁ ଏ କଥା, ତମ ଅବସ୍ଥା ଶୋଚନୀୟ ହୋଇଥାନ୍ତା। ଆମେ ଯଦି କେତେବେଳେ କଥା କହିଥାନ୍ତୁ, ଆମ ପାଟିରୁ ବି ବାଡ଼ି ଖସି ଯାଇଥାନ୍ତା, ତମେ ପଡ଼ିଯାଇଥାନ୍ତ ତଳେ, ତ ତାଙ୍କ ଅବସ୍ଥା ଶୋଚନୀୟ ହେଇଥାନ୍ତା ବୋଲି ହଂସମାନେ ମନେ ପକାଇଦେଲେ। କାହାକୁ ମନେ ପକାଇଦେଲେ? କମ୍ବୁଗ୍ରୀବକୁ। କମ୍ବୁଗ୍ରୀବ ସେ କୈଫତ ଶୁଣୁନଥିଲା। ସେ କମ୍ବୁଗ୍ରୀବ କିଛି ବି ଶୁଣୁନଥିଲା। ତାର ଏମିତି ଇଚ୍ଛା ସେ ଆଉ କେଉଁ ସରୋବରରୁ ଶୀଘ୍ର ଛାଡ଼ିକି ଏଠୁ ଯିବ। ତ କମ୍ବୁଗ୍ରୀବ ସେ କୈଫତ ଶୁଣିନଥିଲା। ବିସ୍ମୟ ଓ ପୁଲକରେ ସେ ଚତୁର୍ଦିଗ ନିରୀକ୍ଷଣ କରି ଲାଗିଥିଲା। ତ ବିସ୍ମୟ ଓ ପୁଲକରେ ସେ ଚତୁର୍ଦିଗ ନିରୀକ୍ଷଣ କରି ଲାଗିଯାଇଥିଲା। ତ ସବୁବେଳେ ସିଏ କ'ଣ କରୁଛି, ତାଙ୍କ କଥା ହଂସଦ୍ୱୟଙ୍କର, ହଂସଦ୍ୱୟ ଯେଉଁ ଥିଲେ ତାଙ୍କ କଥା ନ ଶୁଣି ସେ ସବୁଆଡ଼େ ଖାଲି ଚାରିଆଡ଼େ ଅନଉଥିଲା। ତାପରେ ଦେଇଛି କ'ଣ ନା, ପୁନର୍ବାର କାଠି ମଝିରେ ଦାନ୍ତ ବସାଇବା ପୂର୍ବରୁ କଚ୍ଛପ ଗଦଗଦ କଣ୍ଠରେ କହିଲା, ଇତିହାସରେ ପ୍ରଥମ କଚ୍ଛପ। ତ କ'ଣ କହିଲା ଏଇଟା ମେନସନ୍ ରହିବ, ପ୍ରଶ୍ନରେ ପଚରାଯିବ ଯେ କ'ଣ କହିଛି ନା, ସେ ଯେତେବେଳେ କାଠି ମାନେ ପୁଣି ଉଡ଼ିବା ପୂର୍ବରୁ କାଠି ମଝିରେ ଦାନ୍ତ ବସାଇବା ପୂର୍ବରୁ କହିଲା ଯେ କ'ଣ ନା, ଇତିହାସରେ ପ୍ରଥମ କଚ୍ଛପ ମହାକାଶଚାରୀ ଭାବରେ ମୋ ନାମ ଅମର ରହିବ। ଏତେ ସେ ନିଜକୁ ଭାବୁଥିଲା ଯେ ମୁଁ ପ୍ରଥମ ମହାକାଶଚାରୀ କଚ୍ଛପ ଭାବରେ ମୋ ନାଁ ଅମର ରହିବ, ଇତିହାସରେ ସୁବର୍ଣ୍ଣ ଅକ୍ଷରରେ ଲେଖାଯିବ ଯେ ଇତିହାସରେ ପ୍ରଥମ କଇଁଛ ଯିଏ ମୁଁ ମହାକାଶଚାରୀ, ମହାକାଶ ଦେଇ ଗତି କରୁଛି। ତ ଏଇ କଥା କହିଲା। ତାପରେ କ'ଣ ହେଇଛି ନା, ହଂସମାନେ ଏଥର ଅପେକ୍ଷାକୃତ ଅଧିକ ସ୍ୱଚ୍ଛନ୍ଦ ଓ ଆତ୍ମବିଶ୍ୱାସ ସହକାରେ ଉର୍ଦ୍ଧ୍ୱକୁ ଉଠିଲେ, ଅଧିକ ଉପରକୁ ଉଠିଲେ। ପବନ ଥିଲା ଅନୁକୂଳ, ଆକାଶ ମେଘମୁକ୍ତ। ତେବେ ସୂର୍ଯ୍ୟାସ୍ତ ସମୟ ହୋଇଥିବା ହେତୁ କାଗଜ ଉପରେ ସ୍ୟାହି ବିଞ୍ଚି ହୋଇଗଲା ଭଳି ଆକାଶବ୍ୟାପୀ ବିଞ୍ଚି ହୋଇ ରହିଥିଲେ ପକ୍ଷୀମାନେ। ଘରଚଟିଆ ଓ ବତାସି ଭଳି ସାଧାରଣ ପକ୍ଷୀମାନେ ସେ ଅକଳ୍ପନୀୟ ଦୃଶ୍ୟର ବିମୂଢ଼ ପାଲଟି ଯାଇଥିବା ସ୍ଥଳେ ପାରା ଓ ଚିଲ ଜାତୀୟ ସମ୍ଭ୍ରାନ୍ତ ପକ୍ଷୀମାନେ ଉଦ୍ବେଗ ପ୍ରକାଶ କରିବାରେ ଶୁଣାଯାଇଥାଏ। ଅର୍ଥାତ୍ ସେଇ ଯେଉଁ ସମୟ ସେମାନେ ଯାଉଥିଲେ ଆକାଶରେ ଉଡ଼ିକି, ତ ସେଇ ସମୟରେ ଆମର ଅନୁକୂଳ ପବନ ଅନୁକୂଳ ଥିଲା। ସେ ଯେଉଁ ପଟୁ ଦିଗକୁ ଯାଉଥିଲେ ସେଇ ଦିଗ ଦେଇ ପବନ ବହୁଥିଲା, ଆକାଶ ମଧ୍ୟ ମେଘମୁକ୍ତ ଥିଲା। ତ ସୂର୍ଯ୍ୟାସ୍ତ ସମୟ ହେଇଥିଲା, ସୂର୍ଯ୍ୟ ଅସ୍ତ ସମୟ ହେଉଥିଲା, ଯେହେତୁ ସନ୍ଧ୍ୟା ହେଉଥିଲା ସେଇ ସମୟ ଯେମିତି ଆମେ କାଗଜରେ ସ୍ୟାହି, ସ୍ୟାହି କହିଲେ ଆମର ଯେଉଁ କାଳି କଲମରେ ଆମେ ଯେଉଁ ଆଗରୁ ପୁରଉଥିଲୁ, ତ ସେଇ କାଳିକୁ ସ୍ୟାହି କୁହାଯାଏ। ସେମିତି ଖାଲି ଗୋଟେ କାଗଜ ଯେମିତି ବିଞ୍ଚି ହେଇଯାଏ, ସେଇଭଳି ସେଇ ସମୟରେ ଆକାଶରେ ଯେହେତୁ ସୂର୍ଯ୍ୟାସ୍ତ ସମୟ ଥିଲା, ପକ୍ଷୀମାନେ ବସାକୁ ଫେରୁଥିଲେ। ତେଣୁ ଆକାଶ ବ୍ୟାପୀ ପକ୍ଷୀମାନେ ସବୁ ଉଡ଼ି ଉଡ଼ି ନିଜ ବସାକୁ ଫେରିକି ଯାଉଥିଲେ ସୂର୍ଯ୍ୟାସ୍ତ ସମୟରେ। ତ ଘରଚଟିଆ ଆଉ ବତାସି ପକ୍ଷୀମାନେ ଦେଖିଲେ ପ୍ରଥମେ ଯେଉଁ ଅକଳ୍ପନୀୟ ଦୃଶ୍ୟ ଯେ କ'ଣ ଦୁଇଟି ହଂସ ଧରିକି ଯାଉଛନ୍ତି ଗୋଟିଏ କ'ଣକୁ ନା କଇଁଛକୁ। ସେ କଇଁଛଟି ଯାଉଛି ଆକାଶ ମାର୍ଗରେ। ସେମାନେ ଦେଖିଲେ, ସେମାନେ ପୁରା ଆଶ୍ଚର୍ଯ୍ୟ ହେଇଗଲେ। କିଏ? ଘରଚଟିଆ ଆଉ ବତାସି। ତାପରେ ପାରା ଆଉ ଚିଲ ମଧ୍ୟ ସେମାନେ ଦେଖିଲେ, ସେମାନେ ବି ଉଦ୍ବେଗ ପ୍ରକାଶ କରିବାରେ ଶୁଣାଯାଏ, କେତେ କଇଁଛ ଟିକେ ଆକାଶରେ ଉଡ଼ି ଉଡ଼ି ଯାଉଛି। ଏଇଭଳିଆ ଦେଖିବା ଆକାଶରେ କଇଁଛଟି ଯିବା ଦେଖି ସେମାନେ ଆଶ୍ଚର୍ଯ୍ୟ ହେଲେ। କିନ୍ତୁ ନିରାଶାବାଦୀ ଭାବରେ ଜଣାଶୁଣା ଗୋଟିଏ କାଉ କହିଲା, ନିରାଶାବାଦୀ କୁହାଯାଏ କାଉକୁ। କାହିଁକି ନା ଜଣାଶୁଣା କାଉଟିଏ କହିଲା, ଆକାଶର ଭବିଷ୍ୟତ ଅନ୍ଧକାର ବୋଲି ମୁଁ କାହିଁ କେତେ ଦିନରୁ ଭବିଷ୍ୟତବାଣୀ କରିଆସିଛି। ଆକାଶର ଭବିଷ୍ୟତ ଅନ୍ଧକାର କାହିଁକି ନା ଯଦି ଯେଉଁ ଜୀବମାନେ, ଆଜିକାଲି ମଣିଷମାନେ ବି କ'ଣ କରୁଛନ୍ତି ନା ମହାକାଶ ଯଦି ବା ମହାକାଶକୁ ଗତି କଲେଣି, ତ ସମସ୍ତେ ଯାଉଛନ୍ତି, ତ ତେଣୁ ଆକାଶର ଭବିଷ୍ୟତ କ'ଣ ନା ଅନ୍ଧକାର। ତେଣୁ ଏଇଟା କାଉ କହିଥିଲା ବହୁ ଦିନ ଆଗରୁ। ଆଜି ଯେହେତୁ ସେ କଇଁଛକୁ ଦେଖିଛି ଆକାଶରେ, ସେ ସେଇଆ କହୁଛି। କାଉଟି କ'ଣ କହିଲା ନା ଆକାଶର ଭବିଷ୍ୟତ ଅନ୍ଧକାର ବୋଲି ମୁଁ କାହିଁ କେତେ କାଳରୁ ଭବିଷ୍ୟତବାଣୀ କରିଆସିଛି। କଚ୍ଛପ ଦ୍ୱାରା ଏ ଆକାଶ ବିଜୟ ସେହି ଅବଶ୍ୟମ୍ଭାବୀ ପରିଣତିର ଆରମ୍ଭ ମାତ୍ର। ଏଇ ଯେଉଁ କଇଁଛ ଯାଉଛି, ଆଜି ଆକାଶରେ ଗତି କରିକି ଯାଉଛି, ତା ହେଉଛି ତାର ଆରମ୍ଭ ମାତ୍ର। ଆକାଶର ଭବିଷ୍ୟତ କ'ଣ ନା ଅନ୍ଧାର। ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ, ମନ୍ତବ୍ୟ ଦେଲା ବଗଟିଏ। ସେଇତେବେଳେ ବକ ଗଲା, ସେପଟେ ଗୋଟେ ବଗଟିଏ ଉଡ଼ିକି ଗଲା, ସେ ମଧ୍ୟ କହିଲା ଯୁଗେ ଯୁଗେ ହଂସମାନେ ହେଉଛନ୍ତି ବିଶ୍ୱାସଘାତକ। କାହିଁକି ବିଶ୍ୱାସଘାତକ? ନା ଗୋଟେ କଇଁଛଙ୍କ ସହିତ ସେ ଯୋଡ଼ି ହେଇ କଇଁଛକୁ ନେଇକି କୁଆଡ଼େ ଯାଉଛନ୍ତି। ସେଥିପାଇଁ ତାଙ୍କୁ କହିଲେ କ'ଣ ନା ଏଇ ହଂସମାନେ ଯୁଗେ ଯୁଗେ କ'ଣ ନା ବିଶ୍ୱାସଘାତକ। ଏଇଟା ମନ୍ତବ୍ୟ ଦେଲା କିଏ? ବଗଟିଏ। ଆକାଶ ମାର୍ଗୀୟ ସେ ଅଭିନବ ଘଟଣା ମଣିଷମାନଙ୍କ ଭିତରୁ ପ୍ରଥମେ ପର୍ବତ ସେପାରି ପ୍ରାନ୍ତରର କେତେଜଣ ଗାଈଆଳ ଟୋକାଙ୍କ ଦୃଷ୍ଟିଗୋଚର ହେଲା। ଏଇ ଯେଉଁ ଦୃଶ୍ୟ, ଅଭିନବ ଦୃଶ୍ୟ, ଆକାଶରେ ଯାଉଛି କଇଁଛ, ଏଇ ଦୃଶ୍ୟକୁ ପ୍ରଥମେ ମଣିଷମାନଙ୍କ ଭିତରୁ କିଏ ଦେଖିଲେ? କେତେଜଣ ସେ ପର୍ବତ ସେପାରେ ଗାଈଆଳ ଥିଲେ, ଯେଉଁମାନେ ଗାଈ ଚରାଉଥିଲେ, ଗୋପାଳକ, ସେଇମାନଙ୍କ ଦୃଷ୍ଟିଗୋଚର ହେଲା। ସେମାନେ ପ୍ରଥମେ ଦେଖିଲେ। ସେମାନେ ଯଥାଶକ୍ତି ହାତତାଳି ଦେଇ କଚ୍ଛପ ବାହୀ ହଂସମାନଙ୍କ ସହ ତାଳି ରଖି ଦୌଡ଼ିଲେ। ସେମାନେ ଯେତେବେଳେ ଦେଖିଲେ ଆକାଶରେ କଇଁଛଟି ଯାଉଛି, ତ ସେମାନେ ତାଳି ବଜାଇଲେ। ଆଉ ଯେ ପର୍ଯ୍ୟନ୍ତ ହଂସ ଦୁଇଟି ଉଡ଼ି ଉଡ଼ି ଯେଉଁ ପର୍ଯ୍ୟନ୍ତ ଯାଉଛନ୍ତି, ତାଙ୍କ ତଳେ ମଧ୍ୟ ସେ ଗୋପାଳକ ବା ଆମର ଗାଈଆଳମାନେ ତାଙ୍କ ସହିତ କ'ଣ ଦୌଡ଼ ଗୋଡ଼େଇ ଗୋଡ଼େଇ ତଳେ ମଧ୍ୟ ଗଲେ। କମ୍ବୁଗ୍ରୀବ ଅସୁବିଧା ସତ୍ତ୍ୱେ ଆଖି ପିତୁଳା ତଳକୁ ବୁଲାଇ ସେ ଦୃଶ୍ୟ ଦେଖିପାରିଲା। କମ୍ବୁଗ୍ରୀବ ତ ପାଟିରେ ଧରିଛି ବାଡ଼ିଟିକୁ, ତ ସେଠି ଖାଲି ଆଖି ଡୋଳା ବୁଲାଇ ତଳକୁ ଅନାଇଲା। ନଦୀ ତୀର ଯାଏ ସେ ଆସି ଯେତେବେଳେ ଟୋକାମାନେ ଅଟକି ଯିବାକୁ ବାଧ୍ୟ ହେଲେ, ସେତେବେଳେ ସ୍ୱୟଂ ହାତ ତାଳି ଦେବାର ପ୍ରେରଣା ଅନୁଭବ କଲା କିଏ? କମ୍ବୁଗ୍ରୀବ। ଅର୍ଥାତ୍ ନଦୀ ତୀର ଯାଏଁ କୂଳେ କୂଳେ ଆସି ଦୌଡ଼ି ଦୌଡ଼ି ଆସିଲେ, ଯେତେବେଳେ ପାଣି ରହିଗଲା ବା ପାଣି ହେଇଗଲା, ତାପରେ ପାଣି ଥିଲା, ନଦୀ ଥିଲା, ତ ସେ ପାଣିକୁ ପାର କରି ଆଉ ସେ ଯୁବକମାନେ ଆସିପାରିଲେ ନାହିଁ। ତ ସେତେବେଳେ ସେ ସ୍ୱୟଂ ତାଳି ଦେବାର ପ୍ରେରଣା ଅନୁଭବ କରୁଥିଲା। ତ ସେତିକିବେଳେ ସିଏ ନିଜକୁ କ'ଣ ନା ପ୍ରେରଣା ବା ଗର୍ବ ଅନୁଭବ କଲା ଯେ ସେମାନେ ଆଉ ସେ ପାଣି ଡେଇଁ ଏପଟକୁ ମୋତେ କ'ଣ ନା ଆଉ ଅନୁସରଣ କରିପାରିବେ ନାହିଁ। ସେତେବେଳେ ସେ ନିଜେ ତାଳି ମାରିବାକୁ ଇଚ୍ଛୁକ ଥିଲା। କିଏ? କମ୍ବୁଗ୍ରୀବ ନିଜେ ତାଳି ମାରିବାକୁ ଚେଷ୍ଟା କଲା, କିନ୍ତୁ ହାତ ବା ଗୋଡ଼ ଅତ୍ୟନ୍ତ କ୍ଷୁଦ୍ରାକୃତି ବା କ୍ଷୁଦ୍ରାକୃତି ହୋଇଥିବାରୁ ପରସ୍ପର ଭେଟି ପାରିଲେ ନାହିଁ। ଯେହେତୁ କଇଁଛର ଯେଉଁ ଖୋଳପା ଥାଏ, ତା ଭିତରେ ଯେଉଁ ତା'ର ହାତ ଗୋଡ଼ ଥାଏ ଅତ୍ୟନ୍ତ କ୍ଷୁଦ୍ର କ୍ଷୁଦ୍ର, ବହୁତ ଛୋଟ। ତ ଆମର ଯେମିତି ମଣିଷମାନଙ୍କର ହାତ ବଡ଼, ତ ଆମେ ଦୁଇଟା ହାତ ଆମକୁ ପରସ୍ପରକୁ, ଦୁଇଟା ହାତ ଆମର, ଦୁଇଟି ହାତ ପରସ୍ପରକୁ କ'ଣ କଲେ ନା ଛୁଇଁଲେ ବା ସ୍ପର୍ଶ କଲେ ତାଳି ମାରୁ ଆମେ। କିନ୍ତୁ ସେ କଇଁଛଟି, କମ୍ବୁଗ୍ରୀବଟି କ'ଣ ନା ଯେତେବେଳେ ତାଳି ମାରିବାକୁ ଚେଷ୍ଟା କରିଛି, ତା ହାତ ଛୋଟ ଛୋଟ ହୋଇଥିବାରୁ ସେ କ'ଣ ହେଇଛି, ପରସ୍ପରକୁ ଭେଟି ପାରିନାହାନ୍ତି, ଅର୍ଥାତ୍ ତାଳି ମାରିପାରି ନାହିଁ। କିନ୍ତୁ ସିଏ ମଧ୍ୟ ତାଳି ମାରିବାକୁ ଚାହୁଁଥିଲା, କାରଣ ସେ ଯୁବକମାନେ ତାଙ୍କୁ ଆଉ ଅନୁସରଣ କରିପାରିଲା ନାହିଁ ମଝିରେ ନଈ ଥିବାରୁ, ତ ସେ ଉଡ଼ିକି ପଳେଇଲେ। ତ ସେଥିପାଇଁ ଇଏ ଗର୍ବରେ ନିଜେ ତାଳି ମାରିବାକୁ ଚେଷ୍ଟା କରିଛି, ମାତ୍ର ତାହା ହାତ ଯେଉଁ ଛୋଟ ବଡ଼ ଯୋଗୁଁ ସେଥିପାଇଁ ସେ ତାଳି ମାରି ପାରି ନାହିଁ। ଇଏ ଥିଲା ଆମର ଆକାଶ କଇଁଛ ଫାଷ୍ଟ ପାର୍ଟ 1, ଯାହାକୁ ରଚନା କରିଛନ୍ତି ମନୋଜ ଦାସ। ଭାବୁଛି ସମସ୍ତେ ବୁଝିପାରୁଥିବେ। ତ ଯେଉଁମାନଙ୍କୁ କିଛି ଅସୁବିଧା ହେଉଛି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜିର ଭିଡ଼ିଓ ଏତିକି ରଖୁଛି। ପରବର୍ତ୍ତୀ ବା ନେକ୍ସଟ ପାର୍ଟରେ ଆମେ ଅବଶିଷ୍ଟାଂଶ ଆଲୋଚନା କରିବା। ତ ନିହାତି ଭାବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଭିଡ଼ିଓ ଏତିକି ରଖୁଛି। ନମସ୍କାର।